ବନ୍ଧୁଗଣ, ଏହି 5ଟି ନାମର ପୁଅକୁ ବିବାହ କରି ଝିଅମାନେ ବହୁତ ପସ୍ତେଇଥାନ୍ତି। ସବୁ ଝିଅମାନଙ୍କର ଏହି ସ୍ୱପ୍ନ ଥାଏ କି ସେମାନଙ୍କର ଜୀବନରେ ଗୋଟିଏ ଏପରି ପୁଅ ଆସୁ, ଯିଏ ତାକୁ ଦୁନିଆର ସବୁ ଖୁସି ଦେବ, ତାହା ସହିତ ସେ ସାରା ଜୀବନ ଖୁସିରେ କଟାଇବ। କିନ୍ତୁ କେତେଥର ପୁଅମାନଙ୍କୁ ଝିଅମାନଙ୍କର ଚିହ୍ନିବା ଟିକେ ଭୁଲ ହୋଇଯାଇଥାଏ। ତାପରେ ବାହାଘର ପରେ ବହୁତ ହଇରାଣ ହୋଇଥାନ୍ତି। ବାହାଘରର ଜୀବନରେ ପ୍ରୋବ୍ଲେମ ସେବେ ଆସିଥାଏ, ଯେବେ ପୁଅର ନେଚର ଠିକ୍ ନଥିବ, ସେ ନିଜ ସମ୍ପର୍କକୁ ନେଇ ଯଦି ସିରିୟସ୍ ରହୁନଥିବ। ଏମିତିରେ ଯେବେ ସମ୍ଭବ ଝିଅମାନଙ୍କୁ ପୁଅମାନଙ୍କ ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ତ ଆଜି ମୁଁ ଆପଣମାନଙ୍କୁ ସେହି ପୁଅମାନଙ୍କ ବିଷୟରେ କହିବି, ଯେଉଁ ପୁଅମାନଙ୍କୁ ବିବାହ କଲେ ଝିଅମାନେ ଦୁଃଖରେ ରହିଥାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ସି ନାମର ପୁଅ। ସି ନାମର ପୁଅ ନିଜ ରାଗକୁ କାବୁ କରିପାରନ୍ତି ନାହିଁ। ଯେତେବେଳେ ଏମାନଙ୍କର ମୁଣ୍ଡ ଟିକେ ଖରାପ ହୋଇଯାଏ, ସେତେବେଳେ ଏମାନେ ନିଜ ରାଗକୁ ନିଜ ସ୍ତ୍ରୀ ଉପରେ ବାହାର କରିଦିଅନ୍ତି। ତାହା ସହିତ ଏମାନେ ଟିକେ ସନ୍ଦେହଜନକ ଲୋକ ହୋଇଥାନ୍ତି। ଏମାନେ ସର୍ବଦା ନିଜ ସ୍ତ୍ରୀକୁ ସନ୍ଦେହ କରିଥାନ୍ତି। ନମ୍ବର 2, କେ ନାମର ପୁଅ। ଏହି ନାମର ପୁଅମାନଙ୍କର ଦୁଇଟି ପର୍ସନାଲିଟି ଥାଏ। ପ୍ରଥମତଃ ଏମାନେ ଦୁନିଆ ସାମ୍ନାରେ ବହୁତ ଭଲ ମଧ୍ୟ ବନି ରହିଥାନ୍ତି। ଦ୍ୱିତୀୟରେ ସମୟ ସୀମାରେ ଏମାନେ ନିଜ ଅସଲି ରଙ୍ଗ ବି ଦେଖେଇ ଦିଅନ୍ତି। ଏମିତିରେ ଏମାନଙ୍କର ୱାଇଫ ଏମାନଙ୍କର ସହିତ ବହୁତ କମ୍ ସମୟ ଖୁସିରେ ରହିଥାନ୍ତି। ନମ୍ବର 3, ପି ନାମର ପୁଅ। ଏହି ନାମର ପୁଅମାନେ ନିଜ ସ୍ତ୍ରୀକୁ ଦବେଇକି ରଖିଥାନ୍ତି। ଏମାନେ ନିଜ ସ୍ତ୍ରୀକୁ କୌଣସି ଫ୍ରିଡମ୍ ଦିଅନ୍ତି ନାହିଁ। ଏମାନଙ୍କର ରାଗ ବି ବହୁତ ଖତରନାକ ହୋଇଥାଏ। କେବେ କେବେ ରାଗରେ ନିଜ ସ୍ତ୍ରୀ ଉପରେ ହାତ ମଧ୍ୟ ଉଠେଇ ଦିଅନ୍ତି। ନମ୍ବର 4, ଏମ୍ ନାମର ପୁଅ। ଏହି ନାମର ପୁଅମାନେ ବାହାଘର ପରେ ନିଜ ସ୍ତ୍ରୀକୁ ସମୟ ଦିଅନ୍ତି ନାହିଁ। ଏମାନଙ୍କର ପ୍ରେମ ବାହାଘର ପରେ ଫିକା ପଡ଼ିଯାଇଥାଏ। ଏମାନଙ୍କୁ ସ୍ତ୍ରୀ ଅପେକ୍ଷା ନିଜ କାମ ଏବଂ ଅନ୍ୟମାନଙ୍କ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ। ନମ୍ବର 5, ଏ ନାମର ପୁଅ। ଏ ନାମର ପୁଅମାନେ ଟିକେ ଅଲଗା ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ଜୀବନରେ କେବେ ବି ଗୋଟେ ଝିଅ ସହିତ ରହିବାକୁ ପସନ୍ଦ କରନ୍ତି ନାହିଁ। ବାହାଘର ପରେ ମଧ୍ୟ ଅନ୍ୟ ଝିଅ ଉପରେ ଖରାପ ନଜର ପକେଇଥାନ୍ତି। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।